ଆତଙ୍କର ନାଁ କରୋନା ଭୂତାଣୁ। ଶେଷ ଖବର ସୁଦ୍ଧା ଚୀନରେ କରୋନା ସଂକ୍ରମଣରେ ଗଲାଣି 106 ଜୀବନ। ପ୍ରାୟ 2800ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ଗତକାଲି କେବଳ 1300 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଭୟଙ୍କର ଭାବେ ବ୍ୟାପି ଚାଲିଥିବା ଏହି ଭୂତାଣୁର ସଂକ୍ରମଣକୁ ଦେଖି ଚିନ୍ତାରେ ପଡ଼ିଛନ୍ତି ଭାରତ ସରକାର। ଏହା ମଧ୍ୟରେ ୱୁହାନରୁ 250 ଭାରତୀୟଙ୍କୁ ସତର୍କତାର ସହ ଉଦ୍ଧାର କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଭାରତ ସରକାର। ଏଥିପାଇଁ ଚୀନ ଯିବ ସ୍ୱତନ୍ତ୍ର ବିମାନ। କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସେଠାରେ ରହୁଥିବା ସମସ୍ତ ଭାରତୀୟଙ୍କୁ ଚିକିତ୍ସା ସୁବିଧା ମଧ୍ୟରେ ଭାରତ ପଠାଇବାକୁ ଚୀନ ଅଧିକାରୀ ରାଜି ହୋଇଛନ୍ତି। ମୁମ୍ବାଇରୁ ଚୀନ ଯିବାକୁ ପ୍ରସ୍ତୁତ କରାଯାଇଛି ବୋଇଂ 747 ବିମାନ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଚୀନରେ ଥିବା କୌଣସି ଭାରତୀୟ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇନାହାନ୍ତି।